ଦର୍ଶକ ବନ୍ଧୁ, ଯେଉଁ ରିପୋର୍ଟ ଏବେ ସାମ୍ନାକୁ ଆସିଛି, ଏହି ରିପୋର୍ଟ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବି ଯୁଦ୍ଧ ବିଶେଷଜ୍ଞମାନଙ୍କୁ ଚକିତ କରିଛି। ପ୍ରଥମେ ଘଟଣା କ'ଣ ଜଣାଉଛି, ଏହାପରେ ଏହା ପଛରେ ଥିବା ରାଜନୀତି ଏବଂ ରଣନୀତି ସମ୍ପର୍କରେ ଆଲୋଚନା କରିବା। ପ୍ରସଙ୍ଗ ଏହା କି ସମୁଦ୍ର ଉପରେ ଦୁଇ ଦୁଇଟି ଫାଇଟର ଜେଟ୍, ଗୋଟିଏ ଆମେରିକାର, ଗୋଟିଏ ଚୀନର, ମାତ୍ର 20 ଫୁଟ ବ୍ୟବଧାନରେ ଅଟକି ଯାଇଥିଲେ। ଚିନ୍ତା କରନ୍ତୁ, ସମୁଦ୍ର ଉପରେ ମହାଆକାଶରେ ଅତ୍ୟଧିକ ବେଗରେ ଗତି କରୁଥିବା ଆମେରିକାର ଫାଇଟର ଜେଟ୍ ଏବଂ ଚୀନର ଏକ ଫାଇଟର ଜେଟ୍ ଧକ୍କା ହେବା ପୂର୍ବରୁ 20 ଫୁଟ ଦୂରରେ ହିଁ ନିଜର ଦିଗକୁ ବଦଳାଇଥିଲେ। ପ୍ରଶ୍ନ ଉଠୁଛି, ଏହା ଜାଣିଶୁଣି ହୋଇଥିଲା ନା ଏହା ଏମିତି ଏକ ଅକସ୍ମାତ ଘଟିଥିଲା? ଏହା ପଛରେ କାରଣ କ'ଣ ରହିଛି? ଏମିତି ପ୍ରଥମ ଥର ହେଉଛି ନା ଆଗକୁ ଚାଲି ବାର ବାର ହେବାର ଦେଖାଯିବ? ଏମିତି ଅନେକ ପ୍ରଶ୍ନକୁ ଯୁଦ୍ଧ ବିଶେଷଜ୍ଞମାନେ ଜନ୍ମ ଦେଇଛନ୍ତି। ମୋଟାମୋଟି ପ୍ରସଙ୍ଗ ବିଷୟରେ ଯଦି ଆମେ ଚିନ୍ତା କରିବା, ପ୍ରଥମ କଥା ହେଲା ଏ ଘଟଣା 21 ଡିସେମ୍ବରର। 21 ଡିସେମ୍ବରରେ ଦକ୍ଷିଣ ଚୀନ ସମୁଦ୍ର ଉପରେ ଆମେରିକାର ଫାଇଟର ଜେଟ୍ RC-135 ଗତି କରୁଥିବା ବେଳେ ହଠାତ୍ ଏହାର ସାମ୍ନାରେ ପଡ଼ିଥିଲା ଚୀନର J-11 ଫାଇଟର ଜେଟ୍ ଏବଂ କେହି କେହି ସମ୍ବାଦପତ୍ର ଏହାକୁ 10 ଫୁଟର ବ୍ୟବଧାନ କହୁଥିବା ବେଳେ ଆଉ କେହି କେହି ମାତ୍ର 20 ଫୁଟର ବ୍ୟବଧାନରେ ଏହି ଦୁଇଟି ଫାଇଟର ଜେଟ୍ର ଗତି ବୁଲି ଯାଇଥିଲା। ଯଦି ଏହା ଧକ୍କା ହୋଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ନିଶ୍ଚିତ ମାତ୍ରାରେ ଏକ ବଡ଼ ଧରଣର ବିପଦ ସୃଷ୍ଟି ହୋଇଥାନ୍ତା। 21 ଡିସେମ୍ବରରେ ଯେତେବେଳେ ଏହି ଘଟଣା ଘଟିଥିଲା, ସେତେବେଳେ ଏହାର ରିପୋର୍ଟ ପ୍ରକାଶ ପାଇଥିଲା 29 ଡିସେମ୍ବରରେ। ଏବେ ଚିନ୍ତା କରାଯାଉ, 21 ଡିସେମ୍ବରରେ ଏହି ଘଟଣା ହୋଇଥିବା ବେଳେ 29 ଡିସେମ୍ବରରେ ଏହାକୁ କେଉଁ ବାଟରେ ପ୍ରକାଶ କରାଗଲା? ଅର୍ଥାତ୍ ଆମେରିକା ଅତି ସନ୍ତର୍ପଣରେ ପ୍ରଥମେ ଏହି ଘଟଣା ଉପରେ ତର୍ଜମା କଲା, ଅନ୍ତରାଷ୍ଟ୍ରୀୟ ମଞ୍ଚରେ କେଉଁଭଳି ଏକ ବୟାନ ରଖିଲେ ଏ ଘଟଣାକୁ ପକ୍ଷଭୁକ୍ତ କରିହେବ ଏ ନେଇ ଚିନ୍ତା କଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେରିକା ତରଫରୁ ଯେଉଁ ରିପୋର୍ଟ ପ୍ରକାଶ ପାଇଲା କି ଇଣ୍ଡୋ ପାସିଫିକ୍ କମାଣ୍ଡର ଅଧୀନରେ ଥିବା ଫାଇଟର ଜେଟ୍ RC-135 ନିଜର ଦୈନନ୍ଦିନ ଯେଉଁ ରୁଟିନ୍ କାର୍ଯ୍ୟକ୍ରମ ରହିଥାଏ ତଦାରଖ କରିବା ପାଇଁ, ଏହି କାର୍ଯ୍ୟକ୍ରମ ତୁଲାଉଥିବା ବେଳେ ହଠାତ୍ ଚୀନର J-11 ଫାଇଟର ଜେଟ୍ ସାମ୍ନାକୁ ଚାଲି ଆସିଥିଲା ଏବଂ ଏକ ବଡ଼ ଧରଣର ଦୁର୍ଘଟଣାରୁ ଉଭୟ ଫାଇଟର ଜେଟ୍ ମୁକ୍ତି ପାଇଥିଲେ। ଅନ୍ୟପଟରେ ଏହି ରିପୋର୍ଟ ପରେ ପରେ ଚୀନରେ ବ୍ୟାପକ ରିପୋର୍ଟ ପ୍ରକାଶ ପାଇଛି। ଏ ଘଟଣା ଉପରେ ଚୀନ ଯେତିକି ଗୁରୁତ୍ୱାରୋପ କରିନାହିଁ, ଚୀନର ଯେଉଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଇଛି, ଏହାକୁ ଦେଖିଲେ ଏ ଘଟଣା ଭିନ୍ନ ବୋଲି ଜଣାପଡ଼ୁଛି। ଏଥିରେ ସିଧାସଳଖ ଚୀନ କହିଛି କି ଆମେରିକା ତାଇୱାନକୁ ସମର୍ଥନ ଦେବାରୁ ନିବୃତ୍ତ ରହୁ। ଏପରିକି ତାଇୱାନ ଯେଉଁ ଆମେରିକାରୁ ଅସ୍ତ୍ରଶସ୍ତ୍ର କିଣୁଛି, ଏହା ଆମେରିକା ତାଇୱାନକୁ ନ ଦେଉ ଏବଂ ଆମେରିକା ସର୍ବାଦୌ ମେନଲ୍ୟାଣ୍ଡ ଚାଇନାର ପଲିସିକୁ ଫଲୋ କରୁ, ଅର୍ଥାତ୍ ପଲିସିକୁ ଗ୍ରହଣ କରୁ ଏବଂ କୌଣସି ବାଟରେ ତାଇୱାନ ମାମଲାରୁ ଦୂରରେ ରହୁ। କାରଣ ଚାଇନା ୱାନ୍ ପଲିସି ଅନ୍ତର୍ଭୁକ୍ତ ହେଉଛି ତାଇୱାନ ଏବଂ ତାଇୱାନର ଏଭଳି କୌଣସି ନୀତି ଗତି ଏହା ହେବା କଥା ନୁହଁ ଯାହା ଆମେରିକା ସହ ସମର୍ଥନରେ ଆଗକୁ ବଢ଼ିବ। ବର୍ତ୍ତମାନ ପ୍ରସଙ୍ଗ ରହିଲା ଦୁଇଟି ଫାଇଟର ଜେଟ୍ ମୁହାଁମୁହିଁ ଅବସ୍ଥାରେ, କିନ୍ତୁ ଚାଇନାର ଯେଉଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଇଛି ଏହି ଘଟଣାକୁ ନେଇ, ଏଥିରେ କିଛି ଅଲଗା କଥା ଲେଖାହେଇଛି। ଏଥିରୁ ଆମକୁ ବୁଝିବାକୁ ପଡ଼ିବ ଦୁଇଟି କଥା। ଗୋଟିଏ ହେଲା ଇଣ୍ଡୋ ପାସିଫିକ୍ କମାଣ୍ଡ କ'ଣ, ଦ୍ୱିତୀୟ କଥା ହେଲା ତାଇୱାନ ମାମଲାରେ ଚୀନ ଏଭଳି ପୋଷ୍ଟ କରିବାର କାରଣ କ'ଣ। ଯେମିତିକି ଭାରତରେ ଆପଣ ଜାଣିଛନ୍ତି, ଉତ୍ତର କମାଣ୍ଡ, ଦକ୍ଷିଣ କମାଣ୍ଡ, ପୂର୍ବ କମାଣ୍ଡ, ଏମିତି ଅନେକ ଗୁଡ଼ିଏ ସେନାର ଯେଉଁ ଅଂଶ ବିଶେଷ ରହିଛି, ଏହାକୁ ପର୍ଯ୍ୟାୟକ୍ରମେ କମାଣ୍ଡ ସ୍ତରୀୟ କରାଯାଇ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେମିତି ସାରା ବିଶ୍ୱର ଅନେକ ଜାଗାକୁ ଆମେରିକା ଏକ ଏକ କମାଣ୍ଡରେ ପରିଣତ କରିଛି ଏବଂ ଖାସ୍ କରି ଇଣ୍ଡୋ ପାସିଫିକ୍ ଏରିଆରେ ବା ଅଞ୍ଚଳରେ ଏକ କମାଣ୍ଡ ମୁତୟନ କରି ଆମେରିକା ଚାହିଁଛି କି ବିଶ୍ୱର ଏମିତି କୌଣସି ଜାଗା ନଥାଉ ଯେଉଁଥିରେ ନିଜର ପ୍ରଭାବ ଆମେରିକା ଛାଡ଼ି ନଯିବ। ଏବଂ ଖାସ୍ କରି ଦକ୍ଷିଣ ଚୀନ ସମୁଦ୍ର କଥା ଯଦି ଆମେ କହିବା, ଏହା ପାଖାପାଖି ଚୀନର କବ୍ଜାରେ ରହିଥିବାର ଜଣାପଡ଼େ ଏବଂ ଏଥିରେ ଚୀନ ଏକ 9 ଡ୍ୟାସ୍ ଲାଇନ୍ର ଯୋଜନା ପ୍ରସ୍ତୁତ କରିଛି, ଯେଉଁଥିରେ ଅନେକ ଗୁଡ଼ିଏ ଦ୍ୱୀପ ଏବଂ ଉପଦ୍ୱୀପ ଗୁଡ଼ିକ ଦେଖାଯାଏ। ଏଭଳି କି ଅନେକ ଦ୍ୱୀପରେ ଚାଇନା ନିଜର ଏୟାରପୋର୍ଟ ମଧ୍ୟ ନିର୍ମାଣ କରିଦେଇଛି ଏବଂ ଏହି ଚାଇନା ସମୁଦ୍ର ଭିତରେ, ଦକ୍ଷିଣ ଚୀନ ସମୁଦ୍ର ଭିତରେ ତାଇୱାନ ଏକ ଅଂଶ। ଏହି ହିସାବରେ ସିଧାସଳଖ ଚାଇନା କହୁଛି କି ତାଇୱାନ ଯେହେତୁ ଚାଇନା ୱାନ୍ ପଲିସି ଅନ୍ତର୍ଭୁକ୍ତ, ତେଣୁ ତାଇୱାନର ଅଧିକାର ନାହିଁ ଆମେରିକା ସହ କୌଣସି ବାଟରେ ସହଭାଗିତା ଭାବରେ ଆଗକୁ ବଢ଼ୁ। ତେବେ ମୋଟାମୋଟି ଏ ଘଟଣା ପଛରେ ଯେଉଁ ବଡ଼ କାରଣଟି ରହିଛି, ଏହା ଚୀନକୁ ସେଥିପାଇଁ ଏଭଳି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ବାଧ୍ୟ କରିଛି, ଏହା ପଛରେ ରହିଛି ଆମେରିକାର ବାର୍ଷିକ ସାମରିକ ବଜେଟ୍, ଯେଉଁ ବଜେଟ୍ ନିଶ୍ଚିତ ମାତ୍ରାରେ ଚୀନ ପାଇଁ ଚିନ୍ତାଜନକ। ପ୍ରଥମତଃ କହି ରଖେ, ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟରେ ସିଧାସଳଖ ଚୀନ ପୋଷ୍ଟ କରିଛି, ଏଥିରେ ଖୋଲାଖୋଲି ଲେଖିଛି କି ଯେଉଁ 180 ମିଲିୟନର ସାମରିକ ଅସ୍ତ୍ରଶସ୍ତ୍ର ତାଇୱାନ କିଣିଛି ଆମେରିକା ଠାରୁ, ଏଭଳି କୌଣସି ପ୍ରକାରର ଡିଲ୍ ଆମେରିକା ନ କରୁ। ସେପଟେ ଆମେରିକା ମଧ୍ୟ ନିଜର ଯୁଦ୍ଧ ବଜେଟ୍ରେ ବା ସାମରିକ ବଜେଟ୍ରେ ଏବେ ସିଧାସଳଖ 10 ବିଲିୟନ ଡଲାରର ସହାୟତା ରାଶି ଘୋଷଣା କରିଛି ତାଇୱାନ ପାଇଁ। ଅର୍ଥାତ୍ ୟୁକ୍ରେନରୁ ମଧ୍ୟ ଅଧିକ ତାଇୱାନକୁ ଆମେରିକାର ସମର୍ଥନ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା କି ପ୍ରାୟ 857.9 ବିଲିୟନ ଡଲାରର ବାର୍ଷିକ ସାମରିକ ବଜେଟ୍ ଭିତରୁ 10 ବିଲିୟନ ଡଲାରର ସହାୟତା ରାଶି ଆମେରିକା ଦେବ ତାଇୱାନକୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ। ଅର୍ଥାତ୍ ସିଧାସଳଖ ଏହା କୁହାଯାଉ, 2023ରୁ 2027 ପର୍ଯ୍ୟନ୍ତ ଲଗାତାର ଭାବରେ ପ୍ରତିବର୍ଷ ଆମେରିକା ତାଇୱାନକୁ 2 ବିଲିୟନ ଡଲାରର ସହାୟତା ରାଶି ଦେବା ପାଇଁ ଘୋଷଣା କରିଛି। ଏହା ନିଶ୍ଚିତ ମାତ୍ରାରେ ଚୀନ ପାଇଁ ଉତ୍ତେଜନା, ଉଦ୍ବେଗର ବିଷୟ ହୋଇପାରେ, କାରଣ ୟୁକ୍ରେନକୁ ମାତ୍ର 800 ମିଲିୟନ ଡଲାରର ସହାୟତା ରାଶି ଘୋଷଣା କରିଥିବା ବେଳେ 10 ବିଲିୟନ ଡଲାରର ସହାୟତା ରାଶି ତାଇୱାନ ପାଇଁ ରଖିଛି ଆମେରିକା। ଏବଂ ଆମେରିକା ତାଇୱାନକୁ ନେଇ ସବୁବେଳେ ନିଜର ସମର୍ଥନ ଜାହିର କରିଆସିଛି। ନାନ୍ସି ପେଲୋସିଙ୍କ ଗସ୍ତ ହେଉ, ତାଇୱାନକୁ ସାମରିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉ, ଆଉ ଏବେ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ମଧ୍ୟ ସହାୟତା ରାଶି ଘୋଷଣା ହେଉ, କୌଣସି ନା କୌଣସି ବାଟରେ ତାଇୱାନକୁ ସମର୍ଥନ ଦେଇ ଚାଲିଛି ଆମେରିକା। ଏବଂ ବାରମ୍ବାର ଚୀନ ଚାଇନା ୱାନ୍ ପଲିସି କଥା କହୁଥିବା ବେଳେ ମଧ୍ୟ ଆମେରିକା କହୁଛି, ଆମେ ତ ମାନୁଛୁ, କିନ୍ତୁ ତାଇୱାନ ନିଜେ ଯେହେତୁ ଏହି ଚାଇନା ୱାନ୍ ପଲିସି ଅନ୍ତର୍ଭୁକ୍ତ ହେବାକୁ ଚାହୁଁନାହିଁ, ତେଣୁ ଆମେରିକାର ସମର୍ଥନ ରହିଛି। ସେପଟେ ତାଇୱାନର ରାଷ୍ଟ୍ରପତି ମଧ୍ୟ ଏବେ ସିଧାସଳଖ ଚୀନର ଏହି ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ କରାଯାଇଛି, ଏହାର ଜବାବ ରଖିଛନ୍ତି। ସେ କହିଛନ୍ତି କି ରୁଷ ୟୁକ୍ରେନ ଯୁଦ୍ଧରୁ ଆମେ ଯାହା ଶିଖିଲୁ କି ନିଜର ସୁରକ୍ଷା ପାଇଁ ସାମରିକ ଅସ୍ତ୍ରଶସ୍ତ୍ର ପ୍ରତ୍ୟେକ ଦେଶ ପାଇଁ ଆବଶ୍ୟକତା ରହେ। ଏହାର ଏକ ନିଦର୍ଶନ ମଧ୍ୟ ଏହା କି ଏବେ ତାଇୱାନର ଯୁବକମାନେ ଅତି କମ୍ରେ ବର୍ଷେ ପର୍ଯ୍ୟନ୍ତ ସେନାର ଟ୍ରେନିଂ ନେବେ। ଆଗରୁ ମଧ୍ୟ ଏହି ବ୍ୟବସ୍ଥା ଥିଲା, ଯେଉଁମାନେ ସେନା ବିଭାଗରେ ଚାକିରି କରିବେ ନାହିଁ, ସାଧାରଣ ଲୋକେ ଯେଉଁମାନେ ସେନାରେ ଟ୍ରେନିଂ ନେବେ, ସେମାନେ 4 ମାସ ଧରି ଟ୍ରେନିଂ ନେଉଥିଲେ। ଏହାକୁ ତାଇୱାନ ସରକାର ବଢ଼ାଇ ଦେଇଛନ୍ତି ଏକ ବର୍ଷକୁ। ଏବଂ ସବୁଠୁ ଚକିତ କଥା ହେଲା, ତାଇୱାନର ଲୋକମାନେ ମଧ୍ୟ ଏଭଳି ଟ୍ରେନିଂ ନେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏବଂ ତାଇୱାନର ରାଷ୍ଟ୍ରପତି କହିଛନ୍ତି କି ଜଣେ ରାଷ୍ଟ୍ରପତି ହିସାବରେ ତାଇୱାନର ସମସ୍ତଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ତାଙ୍କର ଏବଂ ଏହା ସେ କରିକି ରହିବେ। ଏବେ ମଧ୍ୟ ଆଉ ଏକ ଖବର ଯାହା ସମସ୍ତଙ୍କୁ ଚକିତ କରିଛି କି 26 ଡିସେମ୍ବରରେ ପ୍ରାୟ 71ଟି ଫାଇଟର ଜେଟ୍କୁ ଚୀନ ଉଡ଼େଇଥିଲା ତାଇୱାନ ଉପରେ। ଏବଂ ତାଇୱାନରୁ ଯେତିକି ସୂଚନା ମିଳିଛି, 2022 ମସିହାରେ ପ୍ରାୟ 1700 ଥର ଚୀନ ଏମିତି ଫାଇଟର ଜେଟ୍ ତାଇୱାନ ମହାକାଶରେ ଉଡ଼େଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯାହା 2021ର ଯଦି ଆକଳନ ଦେଖିବା, ତାହେଲେ 2021ରୁ 2022 ମଧ୍ୟରେ 969 ଥର ଅଧିକା ଚୀନ ଏଥର ତାଇୱାନର ମହାକାଶରେ ନିଜର ଫାଇଟର ଜେଟ୍କୁ ଉଡ଼େଇଛି। ତେଣୁ ଲଗାତାର ଚୀନ ତାଇୱାନକୁ ଧମକ ଦେଉଥିବା ବେଳେ ଆମେରିକାର ଏଣ୍ଟ୍ରି ହିଁ ଚାଇନାର ଅନେକ ରଣନୀତିକୁ ବିଗାଡ଼ି ଦେବା ପାଇଁ ଯଥେଷ୍ଟ ବୋଲି ଚାଇନା ଚିନ୍ତା କରୁଛି। ଗୋଟିଏ ପଟରେ କୋଭିଡ଼ ମହାମାରୀ, ଅନ୍ୟ ପଟରେ ତାଇୱାନ ହେଉ, ଭାରତର ସୀମା ହେଉ ଏବଂ ଶ୍ରୀଲଙ୍କାର ପରିସ୍ଥିତି ହେଉ, ଚୀନ ଏବେ ଏଭଳି ବାହ୍ୟ ପରିସ୍ଥିତିକୁ ଜୋରଦାର କରି ନିଜ ଲୋକଙ୍କୁ ଏକ ଭିନ୍ନ ଦୃଷ୍ଟି ଦେବାକୁ ଚାହୁଁଥିବା ବେଳେ ଅନ୍ୟପଟରେ ଆମେରିକା ୟୁକ୍ରେନକୁ ଯେମିତି ସମର୍ଥନ ଦେଇଛି ଏବଂ ପେଟ୍ରିୟଟ୍ ମିସାଇଲର ଉଦାହରଣ ଦେଇ ଏବେ ସାରା ବିଶ୍ୱକୁ ଜଣାଇଛି କି ଆମେରିକାର ସମର୍ଥନ ତାଇୱାନ ପ୍ରତି ମଧ୍ୟ ରହିଛି। ଆଉ କିଛି ହତିଆର ଏମିତି ଏବେ ତାଇୱାନକୁ ଆମେରିକା ଦେବା ପାଇଁ ନିଷ୍ପତ୍ତି କରିଛି, ଯାହା ଆଗାମୀ ଦିନରେ ନିଜର ସାମରିକ ବଜାରକୁ ମଧ୍ୟ ଗରମ କରିପାରିବ। ତେଣୁ ମୋଟାମୋଟି ଜାହାଜ ଉଡ଼ିଲା ସମୁଦ୍ର ଉପରେ, 20 ଫୁଟ ବ୍ୟବଧାନରେ ଅଟକି ରହିଲେ ଉଭୟ ଜାହାଜ ଏବଂ ଏକ ବଡ଼ ଧରଣର ରଣନୀତି ଖାସ୍ କରି ଆମେରିକା, ଚାଇନା ଏବଂ ତାଇୱାନର ସମସ୍ତଙ୍କ ସାମ୍ନାକୁ ଆସିଛି। ଆଗାମୀ ଦିନରେ ମାମଲା ତ ଗମ୍ଭୀର ଅଛି, କିନ୍ତୁ ଯେଉଁ କମାଣ୍ଡ କଥା ମୁଁ କହୁଥିଲି ଆମେରିକାର, ଏହି କମାଣ୍ଡ ତ ପୂର୍ବବତ କାର୍ଯ୍ୟ କରିବ ବୋଲି ଆମେରିକା ପକ୍କା ସୂଚନା ଦେଇଥିବା ବେଳେ ଆଗକୁ ଚାଲି ଏଭଳି ଅଭ୍ୟାସ ଆମେରିକା ନ କରୁ ଏବଂ ଏହା କଲେ ଏହା ଚାଇନାର ସମ୍ପ୍ରଭୁତା ପ୍ରତି ଏକ ବିପଦ ସୃଷ୍ଟି କରିବ, ଏକଥା ମଧ୍ୟ ଚୀନ ଆମେରିକାକୁ ଜଣାଇ ସାରିଛି।
ତେଣୁ ମାମଲା କୁଆଡ଼କୁ ଯାଉଛି ତାହା ତ ଜଣାପଡ଼ିବ। ସମ୍ଭବତଃ 2023 ମସିହାରେ ଆମେରିକା ଏବଂ ଚୀନର ରଣନୀତି ନିଶ୍ଚିତ ମାତ୍ରାରେ ଏକ ଭିନ୍ନ ଦିଗକୁ ଗତି କରିବ, ଏହା ଏବର ବର୍ଷ ଶେଷର ଆକଳନରୁ ଜଣାପଡ଼ୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।